ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମଙ୍କୁ ଗିରଫ ପାଇଁ ଅନୁମତି ଦେଲେ କୋର୍ଟ। ଇଡି ପକ୍ଷରୁ ହୋଇଥିଲା ଗିରଫଦାରୀ ଆବେଦନ। କାଲି ଜେଲ୍ ଭିତରେ 30 ମିନିଟ୍ ପାଇଁ କରିପାରିବ ଜେରା। ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପି ଜାରି କଲା ସଂକଳ୍ପ ପତ୍ର। 5 ବର୍ଷରେ 1 କୋଟି ନିଯୁକ୍ତି, ସମସ୍ତ ବାସହୀନଙ୍କୁ ଘର, ରାଜ୍ୟକୁ ମରୁଡ଼ିମୁକ୍ତ କରିବାକୁ ପ୍ରତିଶ୍ରୁତି। ଗ୍ରାମାଞ୍ଚଳରେ 30,000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ। ଅନ୍ତିମ ଚରଣରେ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି। ଆଜି ଅଦାଲତରେ ଯୁକ୍ତି ଉପସ୍ଥାପନ କଲେ ହିନ୍ଦୁ ପକ୍ଷ। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ହୋଇଥିବାରୁ ମନ୍ଦିର ପାଇଁ ମାଗିଲେ ଅନୁମତି। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ଉପରକୁ କାଳି। ପାଟନା ମେଡିକାଲ କଲେଜର ଡେଙ୍ଗୁ ୱାର୍ଡ ପରିଦର୍ଶନ ବେଳେ କାଳି ଫିଙ୍ଗିଲେ ଉତ୍ତ୍ୟକ୍ତ ଯୁବକ। ମନ୍ତ୍ରୀ କହିଲେ, ଗଣତନ୍ତ୍ରରେ ଏପରି ଘଟେ। ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓଲଟି 8 ଜଣ ଯାତ୍ରୀ ମୃତ, 20ରୁ 25 ଜଣ ଯାତ୍ରୀ ଆହତ। ରାଜମୁଣ୍ଡ୍ରୀରୁ ଚିନ୍ତୁରୁ ଯାଉଥିଲା ବସ୍। ହରିୟାଣାର ମାନେଶ୍ୱରରେ ଏନ୍ଏସ୍ଜିର ରେଜିଂ ଡେ ଉତ୍ସବ। ବୀରତ୍ୱର ଝଲକ ଦେଖାଇଲେ କମାଣ୍ଡୋ। କାଉଣ୍ଟର ଟେରୋରିଜିମ୍, ବୋମା ନିଷ୍କ୍ରିୟ, ଲୋକଙ୍କୁ ଉଦ୍ଧାର କୌଶଳ ପ୍ରଦର୍ଶନ। ଏବଂ ଦିଲ୍ଲୀରେ ଡିଆରଡିଓ ନିର୍ଦ୍ଦେଶକଙ୍କ ସମ୍ମିଳନୀ। ଦେଶ ସୁରକ୍ଷାରେ ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ ଉପରେ ଗୁରୁତ୍ୱ। ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ ଓ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ତିନି ସେନା ମୁଖ୍ୟ।